ମାନେ ତାଙ୍କ କଲଚର ମାନେ ସେମିତି। ମାନେ ଯେଉଁ ଛୁଆମାନଙ୍କୁ ଦେଖନ୍ତୁ, ଏମାନେ ଯେଉଁ ଡାଳ ପତ୍ର ଧରିକି ଯେଉଁ ନାଚୁଛନ୍ତି, ତାଙ୍କର ଏଇଭଳିଆ ଡାଳ ପତ୍ର। So hey guys, welcome back to the episode. ଶୁଭ ସକାଳ। ଆଜି ବି ସକାଳୁ ଆମେ ଫୁଲ୍ ପାୱାର ରେଡ଼ି ହେଇସାରିଛୁ। ଦୀପକ ଆଉ ସାନୁ ଆସି ସାରିଲେଣି, ମୋତେ ୱେଟ୍ କରିଛନ୍ତି ବାହାରେ। ତ ଆଜି ଚାଲି ଚାଲି ଯିବୁ ଆମେ। ଆଜି ଯିବାର ଅଛି ନଦୀ ପାଖକୁ ଯିବା ଆଜି। ଆଜି ବେଶୀ କୁଆଡ଼େ ଯିବାନି, କାହିଁକି ଗାଡ଼ିରେ ତେଲ ବି ସରୁଛି। ତ ପାଖ ପାଖରେ କେଉଁଠି ଗୋଟେ ଏକ୍ସରସାଇଜ୍ କରିକି ଭଲ ଭଲ, ମାନେ ନଦୀ ପାଖରେ ବି ଥଣ୍ଡା ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ, ସେଇଠି ଯାଇକି ଭେଟ ହେବା। ଆଉ ଆଜି ଆମେ ନଦୀ ଯିବୁ, ଯେଉଁଟା ଗୋଟେ ଖଟାଲ ଦେଇକି ଯିବୁ। ସେ ଯେଉଁ ଖଟାଲ ମୁଁ କହିଥିଲି ସେଇଟା ଉଠିବ କହିକି, ତ ତାଙ୍କୁ 3 ଦିନର ନୋଟିସ୍ ଦେଇଦେଇଛି, 3 ଦିନ ଭିତରେ ଖାଲି କର କହିକି। ସେଇଟା ଭାଙ୍ଗିକି ସେମାନେ ପାର୍କିଂ କରିବେ। ହଁ, ଏଇଟା ଏଇ ଯେଉଁ ଖଟାଲ ଯେଉଁ ନା, ଏଇ ପିପଲ ଗଛ ପାଖରେ ସେଇଟା, ସେଇ ଖଟାଲ ସେଇଟା ଭାଙ୍ଗିକି ସେଇଟା ପାର୍କିଂ ହେବ, ଗାଡ଼ି ପାର୍କିଂ।
କୋଉଟା ଦେଇଛି?
ସେଥିପାଇଁ 3 ଦିନ ଆଉ ନୋଟିସ୍ ଦେଇଦେଇଛନ୍ତି, 3 ଦିନ ଭିତରେ ଖାଲି କର କହିକି ଜାଗା। ତ ସେପଟୁ ହିଁ ଯିବା। ଏବେ ଦେଖେଇ ଦେଉଛି ମାନେ ସେ ଜାଗାଟା କେମିତି ଦେଖାଯାଉଛି, କେତେ ଜଣ ଘର ଅଛି ସେଇଠି। ଯେତେବେଳେ ସେମାନେ ଭାଙ୍ଗି ସାରିବେ, ପାର୍କିଂ ବନେଇଦେବେ, ତାପରେ ସେତେବେଳେ ଦେଖେଇବି ସେଇଟା କେମିତି ଦେଖାଯାଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ସେଇଟା ଦେଖେଇବା। ଏଇଟା ଗୋଟେ ଆମ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ସେ ଖଟାଲ। ଦେଖନ୍ତୁ, ଏଇଟା ହେଲା ସେ ଖଟାଲ। ୟାର ଲୋକେସନ୍ ଦେଖନ୍ତୁ, ମାନେ କେମିତି କଚଡ଼ା କରିକି ବି ରଖୁଛନ୍ତି ମାନେ। ଫାଷ୍ଟ ରିଜନ୍ ହେଲା ଏଇଟା ହିଁ, ଯେଉଁମାନେ ଅସନା କରିକି ଯେଉଁଭଳିଆ ରଖୁଛନ୍ତି ନା, ଦେଖନ୍ତୁ ରୋଡ଼ ଉପରେ ଗାଈ ମଇଁଷି ପାଖାପାଖି ବାନ୍ଧି ଦେଉଛନ୍ତି। ସେଇଥିପାଇଁ ଏଇଟା ଏବେ ପାର୍କିଂ ହେବ। ଆମ ପଛପଟେ ଦେଖନ୍ତୁ ଯେଉଁ ଗଛ ଦେଖାଯାଉଛି, ଏଇଟା ଗୋଟେ ଭୂତିଆ ଗଛ। ସୋ ଗାଇସ୍, ଏବେ ନଦୀ ଯିବା ଆଗରୁ ଡିସାଇଡ଼୍ କଲୁ କି ଏଇଟା ହେଲା ଆମ ସାଇ ମନ୍ଦିର, 20 ନମ୍ବର, 20 ନମ୍ବର ସବୁଠୁ ବଡ଼ ସାଇ ମନ୍ଦିର ମାନେ ଆମ ସେକ୍ଟର ଭିତରେ। ତ ବର୍ତ୍ତମାନ ଆମେ ସେପଟେ ଯାଉଛୁ। ସେପଟେ ଗୋଟେ ଆମ ଲାଇଟ୍ ହାଉସ୍ ଯେଉଁ ଭଳିଆ ଥାଏ, ତ ସେଇଭଳିଆ ଗୋଟେ ମାନେ ସେଇଟା ତିଆରି କରିଛନ୍ତି। ତ ତା ଉପରକୁ ଯଦି ଗଲେ ସେଇଠୁ ପାର୍କର ଟୋଟାଲ୍ ଭ୍ୟୁ ଦେଖାଯିବ। ତ ସେମାନେ ସେଇ ହିସାବରେ ଲୋକେସନ୍ ଚୁଜ୍ କରିକି, ଏଇଟା ପାହାଡ଼ ଉପରେ ଅଛି କହିକି ଲୋକେସନ୍ ଚୁଜ୍ କରିକି ସେଇ ଜାଗାରେ ସେମାନେ କରିଛନ୍ତି। ତ ଦେଖିବା, ଚେଷ୍ଟା କରିବା। ସେଇଠି ତ ବହୁତ ପିଲା ଗୁଡ଼ା ଯାଇଛନ୍ତି ମୋ ଜାଣିବାରେ, କାହିଁ ମୁଁ ମାନେ ଫଟୋ ଭିଡ଼ିଓରେ ବି ଦେଖିଥିଲି। ତ ଚେଷ୍ଟା କରିବା, ଯଦି ସେଇଟା ଖୋଲା ଥିବ ଗେଟ୍, ତା ଉପରକୁ ଚଢ଼ିକି ଟୋଟାଲ୍ ପାର୍କର ମାନେ ଏଣ୍ଟାୟାର ପାର୍କ ଯେତିକି ବଡ଼ ଅଛି ଟୋଟାଲ୍ ମୁଁ ଚେଷ୍ଟା କରିବି ସେଇ ଫୁଟେଜଟା କଭର୍ କରିକି ଦେଖେଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ତା ଉପରକୁ। ଗାଇଜ୍, ଆମକୁ ବାଟ ମିଳୁନି, ବାଟ କେଉଁ ପଟେ ଅଛି ଦେଖନ୍ତୁ। ଏଇଟା ସେଇଟା ଟାୱାର ଟାଇପ୍ର କରିଛନ୍ତି, ଆମକୁ ବାଟ ମିଳୁନି। ଆମ ଶିବ ମନ୍ଦିର ପୂଜା ବି ଚାଲିଛି, ଆରତି, ତ ତାର ବଜା ବାଜୁଛି। ଏପଟେ ବାବା ସାଇଙ୍କ ମନ୍ଦିର, ଜୟ ସାଇ ବାବା। ଏପର୍ଯ୍ୟନ୍ତ ତିଆରି ହେଇନି, ବର୍ତ୍ତମାନ ରେଡ଼ି ଚାଲିଛି। ନାଇଁ, ଏପଟେ ବାଟ ତ ମିଳୁନି, କେଉଁ ଜଙ୍ଗଲ ଭିତରକୁ ପଶିଗଲିଣି। ଦେଖନ୍ତୁ, ଏଇଭଳିଆ ବାଟରେ ଯିବାକୁ ପଡ଼ୁଛି, ଆଉ ମିଳୁନି କୁଆଡ଼େ। ନାଇଁ, ରେଡ଼ି ହେଇନି। ନା ନା, ମୁଁ ବୋଧେ ଭୁଲ ଜାଗାରେ ଦେଖିଦେଇଥିଲି ଭିଡ଼ିଓଟା, ଏଇଟା ନୁହଁ। ନା, ଗେଟ୍ ଏପର୍ଯ୍ୟନ୍ତ ବନେଇ ନାହାନ୍ତି। ଚାଲ ଚାଲ, ପଳେଇବା। ସୋ ଗାଇସ୍, ବର୍ତ୍ତମାନ ଆମେ ନଦୀ ପାଖକୁ ଆସିକି ପହଞ୍ଚି ସାରିଲୁଣି। ଏଇଟା ହେଲା ଆମ ପାଣି ଟାଙ୍କି, ଯେଉଁଟାକି ଏଇଠୁ ହିଁ ସବୁ ସେକ୍ଟରକୁ ପାଣି ସପ୍ଲାଏ ହୁଏ, ଫିଲ୍ଟର ହେଇକି ବ୍ଲିଚିଂ ଫ୍ଲିଚିଂ କରି କ'ଣ କ'ଣ କରି ପକେଇକି ପଠାନ୍ତି। ଦେଖନ୍ତୁ, ଏମାନେ କେତେ ସୁନ୍ଦର ଖେଳୁଛନ୍ତି, ଦୁଇଟା ଛୁଆ, ଛେଳି ଛୁଆ ଗୋଟେ ଖାସି। ଆହ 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 ଆହ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ନଦୀ ପାଖରେ। ତ ମୁଁ ତଳକୁ ପୁରା ଯାଇନି ଏପର୍ଯ୍ୟନ୍ତ, ସାନୁ ଯାଉଛି। ସେଇଠି ଦେଖନ୍ତୁ, ଗୋଟେ ପିଲାଟା ମାନେ ମାଛ ଧରୁଛି, ଜାଲ ପକେଇଥିଲା ବୋଧେ, ମାଛ ଧରୁଛି। ସେପଟେ ଦୁଇ ଭାଇ ଭଉଣୀ ଛୁଆ ଗୁଡ଼ା ସେଟା ଯେଉଁ ଡଙ୍ଗାରେ ଯାଉଛନ୍ତି। ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ଜୁମ୍ କରିଦେଉଛି। ଦେଖନ୍ତୁ, ଛୁଆ ଗୁଡ଼ା ଦୁଇଟା ମାନେ କେତେ ସାହସ ଭାବନ୍ତୁ, ମାନେ ଛୋଟିଆ ଡଙ୍ଗାଟାରେ ପୁରା ନଦୀ ପାର ହେଉଛନ୍ତି ଦୁଇ ଭାଇ ଭଉଣୀ। ଏଇଟା ହେଲା ସେ ପମ୍ପ ହାଉସଟା। ଏଇଠି ସାଉଣ୍ଡ କରୁଛି, ପାଣି ଫିଲ୍ଟର ହେଉଛି, ମାନେ ମୋଟର ଚାଲିଛି କହିକି। ଆଉ ଏପଟେ ମାନେ ବହୁତ ଦୂର ଅଛି, କ୍ଲିଅର ଦେଖାଯାଉଥିବ, ଚେଷ୍ଟା କରିବା ରୁହନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ମାନେ ବ୍ଲକ୍ ଟାଇପ୍ର ମାନେ ଠିଆ ହେଇ ମାନେ ଠିଆ କରିଛନ୍ତି ଭଳିଆ ଲାଗୁଛି। ସେପଟେ ତିଆରି ହେଉଛି ବ୍ୟାରେଜ୍, ବ୍ୟାରେଜ୍ ନା ବ୍ରିଜ୍ ବୋଧେ, ବ୍ୟାରେଜ୍ ତିଆରି ହେଉଛି, ମାନେ ପାଣି ଷ୍ଟକ୍ କରିବା ପାଇଁ। ଯେଉଁ ଖରା ମାସରେ ଯେଉଁ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ, ତ ତା ପାଇଁ ବୋଧେ ସେଇଟା ତିଆରି ଚାଲିଛି। ଗୋଟେ ଜିନିଷ ଦେଖନ୍ତୁ, ମାନେ ପବ୍ଲିକ୍ ମାନେ କେଉଁ ଭଳିଆ ମାନେ ନଦୀରେ ମୂର୍ତ୍ତି ଆମ ବିସର୍ଜନ ହେଉଛି, ମାନେ କଚଡ଼ା ଗୁଡ଼ା, ହାଣ୍ଡି, କପଡ଼ା, ଯେତିକି ପୂଜା ଜିନିଷ ଗୁଡ଼ା ବି ଆଉ ଅନ୍ୟ କିଛି ଅଳିଆ ଗୁଡ଼ା ବି ଆଣିକି ପକାଇ ଦେଉଛନ୍ତି। ଦେଖନ୍ତୁ ମାନେ କେଉଁ ଟାଇପ୍ର ଅସନା ହେଇଛି। ମାନେ ଆଗରୁ ନଦୀ ଏତେ ଆମର ସଫା ଥିଲା, ମାନେ କି ମାନେ ଟିକେ ଘୃଣା ବି ଆସୁନଥିଲା ନଦୀ ପାଖକୁ ଆସିବା ପାଇଁ। ଏବେ ଦେଖନ୍ତୁ, ମାନେ ଏଇ ଟାଇପ୍ର ମାନେ ଅସନା କରିଛନ୍ତି।
ତ ମାନେ ଗାଧେଇବା ପାଇଁ ଆସିବା ପାଇଁ ବି ମାନେ ଭାବିବାକୁ ପଡ଼ୁଛି 10 ଥର। ବର୍ତ୍ତମାନ ଦୀପକ ଯାଇଛି ମାଛ ଧରିବା ପାଇଁ, ମାନେ ମାଛ ଦେଖୁଛି, ଧରିବି ଭାବୁଛି। ଏ ଦେଖନ୍ତୁ, ସେ ମାଛ ଦେଖାଉଛି ସାନକୁ। ଭାଇମାନେ ଏଠି ଗାଧଉଛନ୍ତି। ଏଇଠି ପାଣି ଭଲ ଫିଲ୍ଟର ହେଉଛି। ଯେଉଁ ଫାଷ୍ଟ ଭିଡ଼ିଓରେ ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଏଇ ପାଣିଟା ଯେଉଁଠି ମାନେ ବାଉଁଶ କହୁଛି, ସରି, ଏଇଟା ବାଲି ବ୍ରିଜ୍ ଯେଉଁ କରୁଛନ୍ତି ପାଣି ଷ୍ଟକ୍ କରିବା ପାଇଁ। ଏପଟେ ଯେଉଁ ପାଣି ସୁଅ ଭଳିଆ ଆସୁଛି, ଏଇ ଜାଗାରେ ପାଣି ଫିଲ୍ଟର ହେଇଯାଉଛି, ଏଇ ଜାଗାରେ ଗାଧଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଏପଟେ ଯାହା ହଉ ଆମ ଶ୍ରୀଯୁକ୍ତ MLA sir ରଘୁନାଥପଲ୍ଲୀର ଏଇ ପାହାଚ ମାନେ ଏପଟୁ ପୁରା ରୋଡ଼ କରିଦେଇକି ଏପଟେ ନଦୀକୁ ଯିବା ପାଇଁ ପାହାଚ ବି କରିଦେଇଛନ୍ତି। ଆଗରୁ ଏଇଟା ପୁରା ସ୍ଲୋପିଂ ଏରିଆ ଥିଲା, ପୁରା ସ୍ଲୋପିଂ, ମାନେ ଚାଲି ବି ହେଉନଥିଲା, ମାନେ ଆସିଲା ମାତ୍ର ଗୋଡ଼ ସ୍ଲିପ୍ ହେବ ହିଁ ହେବ, ଆଉ ବର୍ଷାରେ ଟୋଟାଲ୍ ଆସିପାରିବେନି। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ କି ଏଇଟା କରିଦେଇଛନ୍ତି। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଯାଉଛୁ ଆମ ବସ୍ତି ଭିତରୁ। ଆଜି ବହୁତ ଦିନ ପରେ ମୁଁ ଏପଟୁ ଆସିଛି। ଏଇଟା ଗୋଟେ ବାଟ ଯାଇଛି, ଏ ଦୁଇଟା ବାଟ ହିଁ ଆମ ମାନେ ଘର ଆଡ଼କୁ ଯାଉଛି। ଏପଟୁ ଯିବାର ନାହିଁ, ଏପଟୁ ଟିକେ ଯିବା ପାଇଁ ମୋତେ ଡର ଲାଗେ। ଏଇଟା ଶ୍ମଶାନଟା, ଏଇ ଜାଗାରେ ଆମ ବଡ଼ି ମାନେ ଡେଡ଼୍ ବଡ଼ି ଗୁଡ଼ାକୁ ଆଣିକି ପୋତନ୍ତି। ଏଇ ବାଟରୁ ଆମେ ଯିବା, ତ ଚାଲନ୍ତୁ ଯିବା। ଗାଇସ୍, ଏବେ ଆମ ବସ୍ତି ଭିତରକୁ ଆମେ ଏଣ୍ଟ୍ରି କରିଦେଲୁ। ନଦୀ ପଟୁ ଯାଉଛି, ପୁରା ଗଳି। ସାନୁ ଆଗେ ଆଗେ ଯାଉଛି, ଲମ୍ବା ଅଛି କହିକି। ସିଏ ଆମର ମାନେ ମୋର ବଡ଼ିଗାର୍ଡ଼ ବର୍ତ୍ତମାନ ପାଇଁ ସାନୁ, ମୋର ବାଉନ୍ସର। ଆଉ ଏପଟେ ଗୋଟେ ଅଛି ମୋଟା ବାଉନ୍ସର ମୋର। ଆଜି ଯାଉ ଦୀପକ କିଛି ପବନ ଫବନ ଛାଡ଼ିନି କାଲି।
ଆଜି ଭାଇ ଛାଡ଼ି ଦେଇଛନ୍ତି।
ହଁ, ମାନେ ମୁଁ ଠିଆ ଠିଆ, ଏଇଟା ନ୍ୟାଚୁରାଲ୍ ଜିନିଷ, ଏଇଟା ତ ହୁଏ। ସାନୁ କାଲି ଉଡ଼ି ଯାଇଥିଲା, ଦୀପକ ଦୁର୍ବାୟୁ ଯେଉଁ ଛାଡ଼ିଥିଲା। ସାନୁ ହସୁଛି। ସାନୁ ଟିକେ ଦେଖିଲୁ କେମିତି ହସୁଛୁ। ଗାଇଜ୍, ବର୍ତ୍ତମାନ ଦୀପକ ଆଉ ମୁଁ ବାହାରେ ଆସିକି ବସିଥିଲୁ। ତ ଆମ ବସ୍ତିରେ ଗୋଟେ ବାହାଘର ହେଉଛି, ମାନେ ଆଦିବାସୀମାନଙ୍କର, ମାନେ ବଡ଼ାଇକ ସଂସ୍ଥାର ତାଙ୍କର ଗୋଟେ ତାଙ୍କ କଲଚର ଗୋଟେ ଅଲଗା, ବଡ଼ାଇକମାନଙ୍କ କଲଚର। ତ ତାଙ୍କ ବାହାଘର ଯେଉଁ କଲଚର, ଯେଉଁ ବାଜା ବାଜାନ୍ତି ବାହାଘରରେ, ସେମାନେ ବର୍ତ୍ତମାନ ଏପଟୁ ଆସୁଛନ୍ତି, ପାଣି ଆଣି ଯାଉଛନ୍ତି। କାଲି ରାତିରେ ଆସିଥିଲେ ଏଠିକୁ ମାଟି ଖୋଳିବା ପାଇଁ, ମାଟି ନେବା ପାଇଁ। ତ ମୁଁ ତ ରାତିରେ ମୋର ଲାଇଟ୍ ନାହିଁ, କିଛି ନାହିଁ, ତ କେମିତି ଦେଖେଇଥାନ୍ତି ଫୁଟେଜ୍? ତ ଭଲ ହେଲା, ଯାହା ହଉ ଏବେ ସକାଳେ ମାନେ ପାଣି ନେବା ପାଇଁ ଯାଉଛନ୍ତି। ତ ଏବେ ସେଇ ଫୁଟେଜଟା ମୁଁ ଦେଖେଇଦେବି ଆପଣଙ୍କୁ। ଗାଇସ୍, ଦେଖନ୍ତୁ, ଏବେ ମାନେ ଆସୁଛନ୍ତି ନାଚି ନାଚି ଲେଡ଼ିଜ୍ ଗୁଡ଼ା, ଛୁଆ ଗୁଡ଼ା। ହଁ, ଏଇଟା ହେଲା ଆମ ବଡ଼ାଇକ ମାନଙ୍କର ମାନେ ତାଙ୍କ କଲଚର। ମାନେ ସେମିତି ଏମାନେ ଯେଉଁ ଛୁଆମାନଙ୍କୁ ଦେଖନ୍ତୁ, ଏମାନେ ଯେଉଁ ଡାଳ ପତ୍ର ଧରିକି ଯେଉଁ ନାଚୁଛନ୍ତି, ତାଙ୍କର ଏଇଭଳିଆ ଡାଳ ପତ୍ର ଧରିକି ହିଁ ନାଚନ୍ତି। ଆଉ ଦୁଇଟା ଝିଅ ଏଠି ହାଣ୍ଡି ବୋହିଛନ୍ତି, ଏମାନେ ପାଣି ଆଣିଯିବେ। ଏଇଟା ବୋଧେ ଝିଅ, ସରି, ଭାଇର ଯିଏ ବାହା ହେଉଛି ତା ଭଉଣୀ ଲାଗିବେ ବୋଧେ ଏମାନେ। ପ୍ରାୟ ଏଇଟା ଭଉଣୀମାନେ ହିଁ ଏମିତି ମାଟି ହାଣ୍ଡି ଧରିକି ଏମାନେ ଯାଆନ୍ତି। ତାଙ୍କ ବାଜା ବି ବହୁତ ମାନେ ଜୋର ବାଜେ। ତ ଏବେ ମୁଁ କିଛି କହିପାରିବିନି, ବାଜାର ସାଉଣ୍ଡରେ ମୋ କଥା ଶୁଣାଯିବନି। ସୋ ଗାଇଜ୍, ବର୍ତ୍ତମାନ ସେମାନେ ଗଲେଣି ପାଣି ଆଣିବା ପାଇଁ। ତ ବଡ଼ାଇକ ସମିତିରେ ତାଙ୍କ କଲଚରରେ ଏଇଭଳିଆ ହିଁ ସେମାନେ ବାଜା ବଜେଇକି ରାତି ଭର ସେମାନେ ମାନେ ହଳଦୀ ଯେଉଁ ଲଗା ହୁଏ ଆମ ଓଡ଼ିଶାରେ, ଓଡ଼ିଆମାନଙ୍କର ଯେଉଁ ଭଳିଆ ହଳଦୀ ଲଗା ହୁଏ ଦିନ ବେଳା, ତାଙ୍କର ଲଗା ହୁଏ ରାତି ବେଳାରେ। ରାତି ଭର ସେମାନେ ହଳଦୀ ଲଗାନ୍ତି। ତ ତାଙ୍କ ରସମ ଏଇଭଳିଆ ହୁଏ। ତ ମୋତେ ବି ଡ୍ୟୁଟି ବାହାରିବାର ଅଛି, ଗାଧୋଇ ପୁଧେଇକି ଲେଟ୍ ବି ହେଲାଣି, 8:30 ହେଇଗଲାଣି। ଆଜି 9:30 ଭିତରେ ଯାଇକି ପହଞ୍ଚିବାର ଅଛି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ମିଳୁଥିବ। ତ ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।